ଇଂଲିଶ ଥି ପଢ଼ବି କହୁଛେଁ।
ଏ ବେଟା, ହେଲେ ମୁଇଁ ଇଂଲିଶ ତୋକେ ପଢ଼ାବି ଯେ ମୁଇଁ କେନୁ ଆନବି ବୋ ଏତ୍କି ପଇସା ପତର ରେ ବେଟା?
ମତେ ଯେନ୍ ଦେବୁ କି?
ଯେନୁ ବି ଦେବି?
ହଁ।
ର ତ, ମୁଇଁ ବୁଝି ବୁଝା ଆସି ପଇସା ପତର କେନ୍ତା ଲାଗ୍ସି।
ହଁ।
ହଁ, ଯିବୁ ହେଲେ ଯିବୁ ର, ମୁଇଁ ବସୁ ନା।
ହଁ, ଏ ସବୁବେଳେ ନଙ୍ଗଲ ଫାନ୍ଦୁଛେ, ମାଛ ଭାର ବୁହୁଛେ, ଏତେ ପଇସା ନି ରଖବାର କେଁ?
ଓ ୱା ର, ଯିମା ହେଲେ ଯିମା, କେନ୍ତା କେନ୍ତା ପଇସା ପତର ମୁଇଁ କେନେ ହଇରାଣ ହେବି, ତୁଇ ତ ପଢ଼ବୁ।
ହଁ।
ର, ମୁଇଁ ବୁଝି ଆଉଛେ। କେ ଗୁରୁ ଆଜ୍ଞା? ସେ ମୋର୍ ପୁଅଟା ଗୋ ଇଂଲିଶ ପଢ଼ବି ପଢ଼ବି କହୁଛେ, ଏଇନା ପଢ଼ବୁ କହୁଛେ, ପଇସା ପଇସା ନି ନବୁ କହୁଛେ, କେନ୍ତା କରିବୁ? କେନ୍ତା କରିବ ତ ଟିକେ ମତେ। ହଇ ପରେ ଇଂଲିଶ ପଢ଼ବି କହୁଛେ।
ବେଲେ ଆମର୍ ଓଡ଼ିଶା ସରକାର ପରେ ଏଥର ସବୁ ବ୍ଲକରେ ଗୁଟେ ଗୁଟେ ଆଦର୍ଶ ବିଦ୍ୟାଳୟ ଖୋଲି ଦେଇଛନ୍।
ହଁ, ଖୋଲିଛନ୍ କେନେ ଯେ, କେନ୍ତା କେନ୍ତା କରସନ୍ ଯେ ମୁଇଁ ଜାନି।
କିଛି ନି, ଯିବ ଗୁଟେ ଏଣ୍ଟ୍ରାନ୍ସ ଦେ ଲାଗ୍ସି, ଆଉ ସେନୁ ପଢ଼ବା, ସବୁ ଫ୍ରି ଏ, ବସ୍ ବି ଆଉଛେ ନି ଦେଖବାର୍ ଆମର୍ ଗାଁକେ?
ସେ ତ ଦେଖୁଛେ ଯେ।
ଆଉ ସବୁ ସାର୍ଟ ପ୍ୟାଣ୍ଟ ବହି ଖାତା ନୁ ସବୁ ଧରିକିରି ଫ୍ରି, ସବୁ ଫ୍ରି ଏ।
ଭାଇ, ମୁଇଁ ଟିକେ ଗରିବ ଲୋକ ତ ଗୋ, ବୋଇଲେ।
ହଇ, ହେଥିଲାଗି ଗରିବ ଦୁଖୀ ମାନେ ସବେ ଇଂଲିଶ ମିଡିୟମ ପଢ଼େଇ ନି ପାରୁଁ କହିକିରି ତ ସରକାର ଇଟା ଯୋଜନା କରିଛନ୍, ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଇଂଲିଶ ମିଡିୟମ ସବେ ପଢ଼ବେ। ଆଦର୍ଶ ବିଦ୍ୟାଳୟ ସବୁ ବ୍ଲକରେ ଯେନ୍ତା ଖୋଲା ହେଇଛେ। ବେଲେ ତୁମେ ଯିବ, ନାଁ ଲେଖେଇଦେବ ନା ରେ ବାବୁ, ଯିବୁ ପଢ଼ବୁ ନା?
ପଢ଼ବି କହୁଛି ତ, ମୁଇଁ କାଁ ଚାଲତେ ଯିବି କା? ସାଇକେଲ ଗୁଟେ ନି ହେବ ହେଲେ।
ବସ୍ ଆସି, ବସ୍ ଥି ବସିକିରି ଯିବୁ।
ପଇସା ପତର ପରେ ନି ଲାଗିବ ଯେ, ପରୀକ୍ଷା ଦେଇ ଲାଗବାର ବେଟା। ହେନେ ନେଲେ ନି ରଖନ୍, ପାସ୍ ହେବୁ ତ?
ସାଇକେଲଟା ମତେ ନିହାତି।
ହଁ, ଘିନମା, ଘିନମା। ନା ତ ମୋର୍ ଚୁନା ସାଇକେଲ କେ ବନେଇ ଦେବି ନା।
ନି ହୁଏ।
ବସ୍, ବଡ଼େ ବସ୍ ଆଏସି, ଯିବୁ ହେତି।
କୁନି ଭବିଷ୍ୟତ ଆଉ ହେବନି ବାଟବଣା। କଅଁଳ ପାଦ ଛୁଇଁଲା ସ୍ୱପ୍ନର ଅଗଣା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସରେ ଖୋଲାଗଲା ଆଦର୍ଶ ବିଦ୍ୟାଳୟ।